ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆଉ ଆଜି ହେଉଛି ଫାଦର୍ସ ଡେ। ଅଷ୍ଟ୍ରେଲିଆର ଫାଦର୍ସ ଡେ ସେପ୍ଟେମ୍ବର ମାସର ଫାର୍ଷ୍ଟ ସଣ୍ଡେରେ ଫାଦର୍ସ ଡେ ସେଲିବ୍ରେସନ୍ ହେଇଥାଏ। ଏଇ ଫାଦର୍ସ ଡେର ମହତ୍ତ୍ୱଟା ଏଇଥିପାଇଁ, ଯେତେବେଳେ ଆମେମାନେ ସ୍କୁଲରେ ସାନ ଥିଲୁ ବା ଘରେ ଥିଲୁ, ଆମେ କେବେ ଏଇ ଦିନଟିକୁ ପାଳନ କରିନଥିଲୁ। ଆଉ ସବୁବେଳେ ଭାବୁ ବାପା ମାଆଙ୍କ ପାଇଁ ତ ଆମେ ସବୁ କିଛି କରିବୁ। କିନ୍ତୁ ଅଷ୍ଟ୍ରେଲିଆ ଆସିବା ପରେ ଆଉ ଏବେ ଏବେ ଜମାନାରେ ମୁଁ ଦେଖୁଛି Father's Day, Mother's Day, Women's Day ଏଇସବୁ ଜିନିଷ ସେଲିବ୍ରେଟ୍ କରାହେଉଛି। ତ ମୁଁ ଆଜି ଏଇ ଭିଡ଼ିଓଟି ବନେଇବାର ଏଇ ଉଦ୍ଦେଶ୍ୟ, ଆପଣମାନେ ଦେଖିପାରୁଥିବେ ପିଲାମାନେ ଆଉ ତାଙ୍କର ଫାଦର୍ସ ମାନେ କେତେ ହ୍ୟାପି ଅଛନ୍ତି। ତ ଆଜି ମୁଁ ରିଏଲାଇଜ୍ କରୁଛି, ଆମେ ଯେତେବେଳେ ସେଇ ଷ୍ଟେଜ୍ରେ ଥିଲୁ, ଏଇ ପିଲାମାନଙ୍କର ବୟସ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 4ରୁ 6 ବର୍ଷର ପିଲାମାନେ, ଆଉ ସେମାନେ ଏତେ ସୁନ୍ଦର ସୁନ୍ଦର କଥା ତାଙ୍କ ବାପାମାନଙ୍କ ପାଇଁ କହିଥିଲେ ଆଉ ଏତେ ସୁନ୍ଦର ସେମାନଙ୍କର ଫିଲିଙ୍ଗସ୍ ସେମାନେ ସେୟାର କରିଥିଲେ ତାଙ୍କ ବାବାମାନଙ୍କ ପାଇଁ। ଦେଖିଲେ ଆପଣଙ୍କୁ ବି ବହୁତ ଇମୋସନ୍ ଫିଲ୍ ହେବ, କାରଣ ଆମେ ଯେତେବେଳେ ସାନ ଥିଲୁ ଏଇ ଇମୋସନ୍ଟା ଆମ ଭିତରେ ଜାଗ୍ରତ ହେଇନଥିଲା ଆଉ ଆମେ ଆମର ଫିଲିଙ୍ଗସଟା ବି ଆମର ମା ବାପାଙ୍କୁ କହିପାରିନଥିଲୁ। ତ ସବୁବେଳେ ଆମକୁ ଲାଗୁଥିଲା ମା ହିଁ ସବୁକିଛି ଆମ ପାଇଁ କରେ, କିନ୍ତୁ ପଛପଟେ ଜଣେ ହିରୋ ଥାଏ, ସେ ହେଲା ବାବା, ଯିଏକି ସବୁକିଛି କରିଥାଏ, ମା ବି କରିଥାଏ। ବାପା ମାଆଙ୍କ ମିଳିତ ଉଦ୍ୟମରେ ଆମେମାନେ ଆଜି ଆସିକି ଏଠି ପହଞ୍ଚିଛୁ। ତ ଏଇସବୁ ଦିନ ଗୁଡ଼ିକ ମୋ ହିସାବରେ ସେଲିବ୍ରେଟ୍ କରିବା ଦରକାର ଆଉ ନିଜର ଇମୋସନ୍ଟା ବ୍ୟକ୍ତ କରିବା ଦରକାର ନିଜର ବାପା ମାଆଙ୍କ ପାଖରେ। ଆଟଲିଷ୍ଟ ସେମାନେ ବି ଜାଣିପାରିବେ ସେମାନେ ତାଙ୍କ ପିଲାମାନଙ୍କ ପାଇଁ କ'ଣ କରିଛନ୍ତି ଆଉ ପିଲାମାନେ ସେଇଟା ଅନୁଭବ ବି କରିପାରୁଛନ୍ତି। କାରଣ ମୁଁ ଯେତେବେଳେ 4ରୁ 6 ବର୍ଷର ପିଲାମାନଙ୍କ ଭିତରେ ତାଙ୍କ ବାବାମାନଙ୍କର ଭଲ ଗୁଣ, ଖରାପ ଗୁଣ, ତାଙ୍କ ବାପାମାନେ ତାଙ୍କ ପାଇଁ କ'ଣ କରିଛନ୍ତି, ମୁଁ ଯେତେବେଳେ ଶୁଣିଲି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମୋର ପୁଅର ବୟସ ହେଲା ମାତ୍ର 4 ବର୍ଷ। ତାକୁ ଯେତେବେଳେ ମୁଁ ପଚାରିଲି କି ବାବା, ଆଜି ହେଉଛି ଫାଦର୍ସ ଡେ ଆଉ ତମେ କିଛି ତମ ବାବାଙ୍କ ପାଇଁ କୁହ, ସେ ଏତେ ସୁନ୍ଦର କଥା 4 ବର୍ଷର ପିଲା କହିଲା। କାରଣ ମୋର ଯେତେବେଳେ ମୁଁ ନିଜେ ସ୍କୁଲରେ ପଢ଼ୁଥିଲି, ମୋତେ ବି ଯଦି କିଏ ପଚାରିଥାନ୍ତା ତମ ବାପାଙ୍କ ବିଷୟରେ ପଦେ କିଛି କୁହ, ମେ ବି ସେଇ ଡିପଲି ଆମେ କହିପାରିନଥାନ୍ତୁ, କାରଣ ଆମେ ଏତେ କ୍ଲୋଜ୍ ନଥିଲୁ ଆମ ବାପାଙ୍କ ସହିତ। ଆମେ ସବୁବେଳେ ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲୁ ଆଉ ସେତେବେଳେ ସେ ମାହୋଲ ବି ଡିଫରେଣ୍ଟ ଥିଲା। ଆଉ ଆଜିକାଲି ଦୁନିଆରେ ସମସ୍ତେ କହିପାରିବେ କି ହଁ, ଆଜି ତମେ ବାପା ମାଆଙ୍କ ପାଇଁ ମାତ୍ର ଗୋଟିଏ ଦିନ ସେଲିବ୍ରେଟ୍ କରୁଛ। ଗୋଟିଏ ଦିନ ନୁହେଁ, ସେଇ ଦିନ ଆମେ ବାପା ମାଆଙ୍କୁ ଫିଲ୍ କରାଉଛୁ ତମେମାନେ ଆମ ପାଇଁ କ'ଣ କରିଛ, ଆମେ ସେଇଟା ଅନୁଭବ କରିଛୁ। ଆଉ ସେଇ ଜିନିଷ ବାବାମାନେ ବି ଶୁଣିଲା ପରେ ସେମାନେ ବି ବହୁତ ଇମୋସନ୍ ହେଇଥିଲେ। ତ ମୋତେ ଏଇ ଜିନିଷଟା ବହୁତ ହି ଭଲ ଲାଗିଲା। ଆଉ ଆଜି ମୁଁ ମୋ ବାବାଙ୍କୁ ମିସ୍ କରୁଛି, କାରଣ କାଶ ମୋତେ ବି ସେମିତି ଗୋଟେ ସୁଯୋଗ ମିଳିଥାନ୍ତା, ମୁଁ କହିପାରିଥାନ୍ତି କି ମୋ ମନର କଥା, ମୁଁ ମୋ ବାପାଙ୍କୁ କେତେ ଭଲ ପାଏ କି ମୋ ମାଆଙ୍କୁ କେତେ ଭଲ ପାଏ। ସେଇ ଯେଉଁ ଇମୋସନ୍ଟା ଆମକୁ ସେୟାର କରିବାର ସୁଯୋଗ ମିଳିନଥିଲା। ସେ ସମୟରେ ଏସବୁ ଜିନିଷର ଟ୍ରେଣ୍ଡ ନଥିଲା। ନୋ ଡାଉଟ୍, ଏଟା ଗୋଟେ ଟ୍ରେଣ୍ଡ ନୁହେଁ, ଏଟା ଗୋଟେ ଇମୋସନ୍ ବ୍ୟକ୍ତ କରିବାର ଗୋଟେ ଦିନ, ଯେଉଁଟାକି ଆମମାନଙ୍କୁ ବହୁତ ଭଲ ଲାଗିଲା। ତ ଏଇଟା 2 ଇୟର୍ସ ହେଲା ଆମେ ଏଇଠି ଫାଦର୍ସ ଡେ ସେଲିବ୍ରେସନ୍ କରୁଛୁ। ଆପଣ ଦେଖିପାରୁଥିବେ ପିଲାମାନେ ଆଉ ତାଙ୍କର ବାବାମାନେ କେତେ ହାପି ଅଛନ୍ତି। ଆମେ ଛୋଟ ଛୋଟ ଗେମ୍ କରିଥିଲୁ, ଯାହା ଭିତରେ କି ବାପ ଆଉ ପିଲାମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେଇଥିଲା ଆଉ ବହୁତ ହି ସୁନ୍ଦର ଅନୁଭବ ହେଇଥିଲା। ଆଉ ଏଇସବୁ ଆରେଞ୍ଜମେଣ୍ଟ ଆମେମାନେ ମା' ମାନେ ମିଶିକି କରିଥିଲୁ। ଆଉ ଆପଣ ଦେଖନ୍ତୁ, ନିହାତି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହି ଏଣ୍ଟରଟେନିଂ ଲାଗିବ।
ଏହି ମୋମେଣ୍ଟଟି ସବୁଠୁ ବ୍ୟୁଟିଫୁଲ୍ ମୋମେଣ୍ଟ ଥିଲା, ଯେତେବେଳେ ସବୁ ପିଲାମାନେ ସେମ୍ କଲର୍ର ଡ୍ରେସ୍ ପିନ୍ଧିକି ସିଏ ତାଙ୍କର ବାବାମାନଙ୍କ ପାଇଁ କିଛି କିଛି ଛୋଟ ଛୋଟ ଗିଫ୍ଟ ନେଇକି ଆସିଥିଲେ, ଯେଉଁଟାକି ଆମେମାନେ ଆରେଞ୍ଜ କରିଥିଲୁ ତ। ବଟ୍ ଛୁଆମାନେ ନେଇକି ତାଙ୍କ ବାବାମାନଙ୍କୁ ଯେତେବେଳେ ଦେଇଥିଲେ, ଆଉ ସବୁ ପିଲାମାନଙ୍କ ମୁହଁରେ ଦେଖିବେ ଗୋଟେ ସ୍ମାଇଲ୍ ଆଉ ତାଙ୍କ ବାବାମାନଙ୍କ ମୁହଁରେ ଦେଖିବେ ଗୋଟେ ସ୍ମାଇଲ୍, ଯେଉଁଟାକି ସମସ୍ତଙ୍କର ମନ କିଣି ନେଇଥିଲା ଆଉ ବହୁତ ହି ସୁନ୍ଦର ଲାଗିଲା। ଆଶା କରିବି ଆପଣମାନେ ବି ସମସ୍ତେ ଏଇଭଳିଆ ଗୋଟେ ଗୋଟେ ଦିନ ଆପଣ ସେଲିବ୍ରେଟ୍ କରନ୍ତୁ, ଯେଉଁଠି ବି ଥାଆନ୍ତୁ, ଯାହାଫଳରେ କି ପିଲାମାନେ ବି ବହୁତ କିଛି ଶିଖିବେ ଆଉ ପିଲାମାନଙ୍କର ପ୍ୟାରେଣ୍ଟସ୍ମାନଙ୍କ ଭିତରେ ଖାଲି ବଣ୍ଡିଙ୍ଗ ଗୋଟେ ବହୁତ ସୁନ୍ଦର ବଣ୍ଡିଙ୍ଗ ହେବ। ଆମେ ଖାଲି ପିଲାମାନଙ୍କୁ ପାଠ ପଢ଼େଇ ଭଲ ମଣିଷ କରିଦେଲେ ହେବନି। ବହୁତ ଜିନିଷ ତାଙ୍କୁ ଛୋଟବେଳୁ ବହୁତ ଜିନିଷ ଶିକ୍ଷା ଦିଆଯାଏ। ଆମେ ସିନା ସେତେବେଳେ ଗୋଟେ ମାହୋଲରେ ବଢ଼ିଥିଲୁ, ଆଜିକା ମାହୋଲ ଆଉ ଗୋଟେ ପ୍ରକାର ଅଛି। ତ ଏଇ ମାହୋଲରେ ଏଇସବୁ ଦିନ ଗୁଡ଼ିକ ସେଲିବ୍ରେଟ୍ କରିଲେ ବହୁତ ହି ମଜା ଲାଗେ। ଆଉ ପିଲାମାନେ ଆଉ ଡାଡ଼ିମାନେ ଦେଖନ୍ତୁ କେତେ ଖୁସି ଅଛନ୍ତି ଆଉ ବହୁତ ହି ସୁନ୍ଦର ମୋମେଣ୍ଟ ଥିଲା। ଆଉ ମୁଁ last year Father's Day celebration କରିଥିଲି, ସେତେବେଳେ ପିଲାମାନେ ଟିକେ ଛୋଟ ଥିଲେ। ଏଥର ଆମେ ସେଲିବ୍ରେସନ୍ କଲୁ। ଦେଖନ୍ତୁ ପିଲାମାନେ ଆଉ ତାଙ୍କ ବାବାମାନେ କେତେ ହାପି ଅଛନ୍ତି। ମୋତେ ବହୁତ ହି ଭଲ ଲାଗିଲା ଆଉ ମୁଁ ବହୁତ ମିସ୍ କଲି କି କାଶ ଆମକୁ ବି ଏଇଭଳିଆ ଗୋଟେ ସୁଯୋଗ ମିଳିଥାନ୍ତା, ଆମେ ବି ଆମ ବାବାମାନଙ୍କ ପାଇଁ ଏଇଭଳିଆ ଗୋଟିଏ ଦିନ ତାଙ୍କୁ ବହୁତ ସ୍ପେଶାଲ୍ ଫିଲ୍ କରେଇଥାନ୍ତୁ। ଆଉ ଗୋଟିଏ ଦିନ ବହୁତ ସ୍ପେଶାଲ୍ ଫିଲ୍ କରନ୍ତୁ। ସବୁଦିନ ତ ସେମାନେ ଆମ ପାଇଁ କରିଛନ୍ତି, ଆଟଲିଷ୍ଟ ଗୋଟେ ଦିନ ଆମେ ତାଙ୍କ ପାଇଁ ସମୟ ଦେଇକି ଏଇଭଳିଆ ତାଙ୍କୁ ବହୁତ ସ୍ପେଶାଲ୍ ଫିଲ୍ କରେଇ ପାରିବୁ। ଆଉ ତାଙ୍କର ସବୁଦିନ ବି ତାଙ୍କର କେୟାର ନେବେ, କିନ୍ତୁ ଗୋଟିଏ ଦିନ ନିଜର ମନ କଥା ତାଙ୍କ ପାଖରେ କହିବେ। ଏଇଟା ହେଲା ଫାଦର୍ସ ଡେର ଗୋଟେ ମହତ୍ତ୍ୱ। ଆଉ ଅଷ୍ଟ୍ରେଲିଆରେ ଫାଦର୍ସ ଡେ ମାନେ school, child care, play school ସବୁଆଡ଼େ ତାଙ୍କର ପିଲାମାନଙ୍କୁ ଫାଦର୍ସ ଡେ ହଉ, ମଦର୍ସ ଡେ ହଉ, ଏନି ସ୍ପେଶାଲ୍ ଡେରେ ପିଲାମାନଙ୍କୁ ଟିଚ୍ କରାଯାଏ, ତୁମେ କିଛି କ୍ରିଏଟିଭିଟି କର, ଆର୍ଟ ଆଣ୍ଡ କ୍ରାଫ୍ଟ କର। ମୋ ପୁଅ ବହୁତ ସୁନ୍ଦର ସୁନ୍ଦର ଜିନିଷ ତାର ସ୍କୁଲରୁ ବନେଇକି ଆଣିଥିଲା। ମୁଁ ବି ଦେଖିକି ସରପ୍ରାଇଜ୍ ହେଇଗଲି, ଯେଉଁଟାକି ମୁଁ ତାକୁ ଘରେ ମେ ବି ସେତିକି ଟିଚ୍ କରେଇ ପାରିନଥାନ୍ତି। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ନିହାତି ଲାଇକ୍ ଆଉ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଏଇଭଳିଆ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।